ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ, ଯାହାକି ଆମେ କହିବା ଶ୍ରୀରାମଙ୍କର ଜନ୍ମଦିନ। ଆଜି ସାରା ରାଜ୍ୟ ଚଳଚଞ୍ଚଳ ଥିବାବେଳେ ଶ୍ରୀରାମଙ୍କ ନାମ ଏବଂ ଧ୍ୱନିରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ଏହି ପରିପ୍ରେକ୍ଷୀରେ କଟକ ସଦର ନିର୍ବାଚନ ମଣ୍ଡଳୀ ଯୋଉ ଶ୍ରୀରାମଙ୍କର ଭକ୍ତମାନେ ଏବଂ ପ୍ରେମୀମାନେ ଆଜି ଏକ ବିରାଟ ଶୋଭାଯାତ୍ରାରେ କଟକ ସଦର ପାଖାପାଖିରୁ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାର ବର୍ଡର, ଯାହା ବି କହନ୍ତି ମହମ୍ମଦପୁର ମଣିଜଙ୍ଗ ପଞ୍ଚାୟତରେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ କଟକ ସଦରର ବିଧାୟକ ଯିଏ ଅଛନ୍ତି, ସେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, ଯେହେତୁ ସେ ହେଉଛନ୍ତି ଶ୍ରୀରାମଙ୍କର ସବୁଠାରୁ ବଡ଼ ଭକ୍ତ। ଆମେ ଯିବା, ସିଧାସଳଖ ଆଲୋଚନା କରିବା ସାରଙ୍କ ସହିତ, କଣ କହିବେ ଆଜିର ଏଇ ପବିତ୍ର ଦିନକୁ ନେଇ?
ଆଜି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଦଉଛି। ରାମଚନ୍ଦ୍ରଙ୍କ ଭକ୍ତମାନେ ଆଜି ଏକଜୁଟ ହେଇ ଯୋଉ ଶୋଭାଯାତ୍ରା କରୁଛନ୍ତି ପ୍ରତିବର୍ଷ, ଆମର ନିଶ୍ଚୟ ଏ ଯୋଉ ରାମ ପ୍ରେମୀମାନେ ନିଶ୍ଚୟ ହିନ୍ଦୁ ଧର୍ମକୁ ଜାଗ୍ରତ କରିବା ଆଉ ରାମଚନ୍ଦ୍ରଙ୍କ ଚରିତ୍ରକୁ ଯୁବପିଢ଼ି ମାନଙ୍କ ଭିତରେ ଜାଗ୍ରତ କରିବା, ଏ ଯୋଉ ପ୍ରୟାସ କରୁଛନ୍ତି, ଘରେ ଘରେ ରାମଚନ୍ଦ୍ରଙ୍କର ତାଙ୍କର ଚରିତ୍ରକୁ ସମସ୍ତେ ପାଠ ପଢିବା କଥା, ଯୁବପିଢ଼ି ମାନେ ଶିଖିବା କଥା ଯେ ଆମେ ହିନ୍ଦୁ ଧର୍ମକୁ ଆହୁରି ଯେତେ ଜାଗ୍ରତ କରିବା, ପିଲାମାନେ ସଂସ୍କାର ସେତେ ଶିଖିବେ। ଆମ ଧର୍ମ ହିଁ ଶ୍ରେଷ୍ଠ, ଯାହାକି ବିନା ଧର୍ମରେ ଆମେ ନିଶ୍ଚୟ ଆଗକୁ ଆଗେଇ ପାରିବା ନାହିଁ। ଯୋଉ ରାମ ପ୍ରେମୀ ଭକ୍ତମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏହିପରି କାର୍ଯ୍ୟକ୍ରମ କଲେ ନିଶ୍ଚୟ ଆମ ରାମ ରାଜ୍ୟ ନିଶ୍ଚୟ ପାଇପାରିବା।
ପୂର୍ବ ଅପେକ୍ଷା ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର, ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ଖାଲି କ୍ଷମତା ଲୋଭୀ ନୁହେଁ, ଏ ହଉଛି ରାଷ୍ଟ୍ର ଭକ୍ତି। ରାଷ୍ଟ୍ର ଭକ୍ତି ସହିତ ହିନ୍ଦୁ ଧର୍ମକୁ ଆହୁରି ଶ୍ରେଷ୍ଠ କରିବା ଆଉ ରାମରାଜ୍ୟ ଗଠନ କରିବା ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ନିଶ୍ଚୟ ଯେ ଆମର ଯୋଉ ଆଇଡିଓଲୋଜି ଅଛି, ତାହାକୁ ବଜାଇ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ଆଉ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଥିଲେ, ଭାରତୀୟ ଜନତା ପାର୍ଟି ଆସିଲା ଦିନଠାରୁ ଅଞ୍ଚଳରେ ନିଶ୍ଚିତ ଭାବରେ ଏକ ଉନ୍ନତି ଘଟିଛି, ଯେହେତୁ ଶ୍ରୀରାମଙ୍କର ଭକ୍ତ। ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଯିଏ କୁନୁ ବାବୁ ବୋଲିକି ଜଣାଶୁଣା ଅଛନ୍ତି, ସମୀର ବାବୁ। ତାଙ୍କ ସହିତ ଆଲୋଚନା କରିବା। ଭାଇ, କଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି, ଆଜି ପବିତ୍ର ରାମଙ୍କର ଜନ୍ମତିଥିରେ ଆମ ରାମ ନବମୀ ଯେଉଁ ଉତ୍ସବ ହେଉଛି, ଏ ଉତ୍ସବରେ ଆମର ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ଆମକୁ ଯୋଗଦାନ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜିର ଏ ରାମନବମୀରେ ଆମ ହିନ୍ଦୁ ସମାଜ ସନାତନ ଧର୍ମ କେମିତି ଜାଗ୍ରତ ହେବ, ସେ ଦୃଷ୍ଟିରୁ ଆମେ ଆମର ଏଇ ପ୍ରୋଗ୍ରାମଟିକୁ ଇଏ କରିଛୁ, ଆରେଞ୍ଜ କରିଥିଲୁ। ତେଣୁ ଏଥିରେ ଆମର ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ, ସମସ୍ତେ ଭଲରେ ଭଲରେ ମୋର ପ୍ରୋଗ୍ରାମ ଟିକେ ସକ୍ସେସ୍ କରାଇଲେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, ତା ସହିତ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ।
ନିଶ୍ଚିତ ଭାବରେ ହିନ୍ଦୁ ଧର୍ମର ଯୁଗେ ଯୁଗେ ଟେକ ରହୁ। ଆମ ସହିତ ଭାଇ ଅଛନ୍ତି, ସୁନାକର ଭାଇ ଯିବା, ରମାକାନ୍ତ ଭାଇ ଅଛନ୍ତି, ଆମର ଯିଏ ସାନ୍ତପୁର ଯିଏ ସରପଞ୍ଚ ଅଛନ୍ତି ମଧ୍ୟ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଶ୍ରୀରାମଙ୍କର ଜୟ ହଉ, କଣ କହିବେ?
ଜୟ ଶ୍ରୀରାମ। ଆଜିର ଏଇ ରାମପ୍ରେମୀ ଭକ୍ତମାନଙ୍କୁ ପ୍ରଥମେ ମୋର ନମସ୍କାର। ଖାଲି କଟକ ସଦର ନୁହଁ, ଓଡ଼ିଶା ବି ନୁହଁ, ସାରା ଭାରତ ବର୍ଷରେ ପ୍ରଭୁ ରାମଙ୍କର ଭକ୍ତ ସମସ୍ତେ ଆଜି ପ୍ରାୟ ଜିଲ୍ଲା ଜିଲ୍ଲା, ଗାଁ ଗାଁ, ୱାର୍ଡ ୱାର୍ଡ ଏବଂ ସାରା ପୃଥିବୀ ବର୍ଷରେ ସମସ୍ତେ ଆଜି ଶ୍ରୀରାମଙ୍କ ଜନ୍ମଭୂମିକି ପାଳନ କରୁଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ଏକ ସ୍ୱରରେ ଗୋଟେ ମାନେ ଇଏରେ ଜୟ ଶ୍ରୀରାମ ରହିଲେ ଆମ ପୃଥିବୀ ବର୍ଷ ପୁରା ଧ୍ୱନି ପ୍ରକମ୍ପିତ ହୋଇ ଚାଲିଛି। ମୁଁ ଏତିକି ଆପଣମାନଙ୍କୁ କହି ମୋର ଇଏ ରଖୁଛି। ଜୟ ଶ୍ରୀରାମ।
ଏଇ ଯୋଉ ରାଲି ଥିଲା, ପାଖାପାଖି ହଜାର ହଜାର ରାମ ଭକ୍ତ ଏଥିରେ ଯୋଗ ଦେଇଥିଲେ। ଆଉ ଆମ ସହିତ ସୁନାକର ଭାଇ ମଧ୍ୟ ଅଛନ୍ତି, ଯିଏ ପ୍ରାକ୍ତନ ସରପଞ୍ଚ ଏ ଅଞ୍ଚଳର ଏବଂ ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀରାମଙ୍କ ନାମକୁ ବଜାୟ ରଖିବାର ତାଙ୍କର ଭୂମିକା ନିଶ୍ଚିତ ଭାବରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। କଣ କହିବେ?
ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜୟନ୍ତୀରେ ଯାହା ହଉ ଆମ 14ଟି ପଞ୍ଚାୟତର ରାମ ଭକ୍ତ ମାନେ ଗୋଟେ ବିରାଟ ରାଲି କରିଥିଲେ। ସେଥିରେ ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ସେଠୀ ଉପସ୍ଥିତ ରହି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ତେଣୁ ଆମେ ଶ୍ରୀରାମଙ୍କୁ ଅନୁରୋଧ କରୁଛୁ, ଏଇ ଲୋକମାନଙ୍କର କେମିତି ସୁଖ ଶାନ୍ତିମୟ ଜୀବନ ଉତ୍ସର୍ଗ ହଉ, ସେଥିପାଇଁ ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ଜଗତର ମଙ୍ଗଳ ହଉ ଏବଂ ଶ୍ରୀରାମଙ୍କର ବାନା ସଦା ସର୍ବଦା ଟେକ ରହୁ। ବୋଲ ଜୟ ଶ୍ରୀରାମଙ୍କର ଜୟ। କଟକ ନିଶ୍ଚିନ୍ତକୋଇଲି ବ୍ଲକରୁ ସତ୍ୟବତୀ ରାଉଳଙ୍କ ରିପୋର୍ଟ, ବଡ଼ ଖବର।